ବୈପାରୀଗୁଡ଼ା ପୋଷ୍ଟ ଅଫିସଠାରେ ବିଭାଜନ ବିଭିଷିକା ସ୍ମରଣ ଦିବସ ପାଳିତ। ସାରା ଭାରତରେ ଆଜାଦ କି ମହୋତ୍ସବ ହର୍ ଘର ତିରଙ୍ଗା ଚାଲିଥିବା ବେଳେ ଭାରତର ସରକାରଙ୍କ ଦ୍ୱାରା ଅନୁମୋଦିତ ପ୍ରତି ପୋଷ୍ଟ ଅଫିସରେ ବିଭାଜନ ବିଭିଷିକା ସ୍ମରଣ ଦିବସ ପାଳିତ ହୋଇଯାଇଛି। ଆଜି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ସଦର ପୋଷ୍ଟ ଅଫିସଠାରେ ମଧ୍ୟ ତାହା ପାଳିତ ହୋଇଛି। ବୈପାରୀଗୁଡ଼ା ପୋଷ୍ଟମାଷ୍ଟର ଶ୍ରୀ ବିଦ୍ୟାଭୂଷଣ ଭର୍ତ୍ତାଙ୍କ ନେତୃତ୍ୱରେ ଆୟୋଜନଟି କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକଙ୍କ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଭାରତ ସ୍ୱାଧୀନ ହେବାରେ ମହାପୁରୁଷମାନଙ୍କ ଅବଦାନ ବିଷୟରେ ସ୍ମୃତିଚାରଣ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଶ୍ରୀଯୁକ୍ତ ସୁରେଶ ପାତ୍ର ଏବଂ ଅନ୍ୟମାନଙ୍କ ମଧ୍ୟରେ ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ପୋଷ୍ଟ ଅଫିସ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଥିଲେ। ଉପସ୍ଥିତ କର୍ମଚାରୀମାନେ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଭାରତ ବିଭାଜନ ବିଭୀଷିକାର ସ୍ମୃତି ଉପରେ ନିଜ ନିଜ ବକ୍ତୃତା ପ୍ରଦାନ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ ସହିତ କାର୍ଯ୍ୟକ୍ରମ ସାଙ୍ଗ କରାଯାଇଥିଲା। ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।